ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ମହାକାଶରେ ମହାଜାଗତିକ ଦୃଶ୍ୟ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣରେ ଗାଢ଼ ଲାଲ ଦେଖାଗଲା ଜହ୍ନ। ଭାରତର ଅଧିକାଂଶ ସହରରେ ହେଉଛି ଦୃଶ୍ୟମାନ। ରାତି 11ଟା 42ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ରାତି 1ଟା 26ରେ ସର୍ବମୋକ୍ଷ। 122 ବର୍ଷ ପରେ ଦୁର୍ଲଭ ସଂଯୋଗ। ଚନ୍ଦ୍ରଗ୍ରହଣରୁ ଆରମ୍ଭ ହେଲା ପିତୃପକ୍ଷ। ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସପ୍ତାହକରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କାଲି ସମସ୍ତ ବିଜେପି ସାଂସଦଙ୍କ ସହ କରିବେ ଆଲୋଚନା। ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ମିଟିଂ ସମ୍ଭାବନା। ଗସ୍ତ ପରେ ତେଜିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ। ସୋସିଆଲ ମିଡିଆ ଏକ୍ସରେ କଲେ ପୋଷ୍ଟ। ଉପରାଷ୍ଟ୍ରପତି ନିର୍ବାଚନ ସହ ଦିଲ୍ଲୀ ଗସ୍ତର ନାହିଁ କୌଣସି ସମ୍ପର୍କ। କିଛି ସାମାଜିକ ପ୍ରତିବଦ୍ଧତା ପାଇଁ ଦିଲ୍ଲୀ ଆସିଥିବା କଲେ ସ୍ପଷ୍ଟ। ଏସିଆ କପ୍ ଚାମ୍ପିୟନ ହେଲେ ଭାରତୀୟ ହକି ଟିମ୍। 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ଭାରତ ହେଲା ଚାମ୍ପିୟନ। ଆସନ୍ତା ବର୍ଷ ବିଶ୍ୱକପ୍ ହକି ଖେଳିବାକୁ କ୍ୱାଲିଫାଏ କଲା ଭାରତୀୟ ଟିମ୍। 2026ରେ ବେଲଜିୟମ ଓ ନେଦରଲ୍ୟାଣ୍ଡ ମିଳିତ ଭାବେ ଆୟୋଜନ କରୁଛନ୍ତି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। କ୍ୟାନ୍ସର ପାଇଁ ଆସିଲା ଭ୍ୟାକ୍ସିନ୍। ରୁଷ ପ୍ରସ୍ତୁତ କଲା କର୍କଟ ରୋଗ ପାଇଁ ଏଣ୍ଟେରୋମିକ୍ସ ଟିକା। ରୋଗୀଙ୍କ ଟ୍ୟୁମରରୁ ସଂଗୃହୀତ ଜେନେଟିକ୍ ମେଟେରିଆଲରେ ପ୍ରସ୍ତୁତ ହୋଇଛି ଭ୍ୟାକ୍ସିନ୍। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, କ୍ୟାନ୍ସର ସେଲ୍ ନଷ୍ଟ କରିବାରେ ସହଯୋଗ। କ୍ଲିନିକାଲ ଟ୍ରାଏଲରେ ହୋଇଥିଲା 100% ପ୍ରଭାବଶାଳୀ ଓ ନିରାପଦ।